ପିଲାମାନେ, ଆମେ ଆଜି ଉପପାଦ୍ୟ-8 ସମ୍ବନ୍ଧରେ ଆଲୋଚନା କରିବା। ଏହା ସମ୍ବନ୍ଧୀୟ ଏହାର ବିପରୀତ କଥନ, ଯାହାକି ପ୍ରମେୟ 2.3 ଆକାରରେ ଦିଆଯାଇଛି, ତାକୁ ମଧ୍ୟ ଆଲୋଚନା କରିବା ଏବଂ ଅନୁସିଦ୍ଧାନ୍ତ 1 ଏବଂ 2 ସମ୍ବନ୍ଧରେ କିଛି ଧାରଣା ନେବା। ପ୍ରଥମେ ଉପପାଦ୍ୟ-8ର ସାମାନ୍ୟ କଥନଟି ପଢ଼ିନେବା। ସାମାନ୍ୟ କଥନରେ କୁହାଯାଇଛି ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ମନେ ରଖିବ ସବୁବେଳେ ଯେ ସାମାନ୍ୟ କଥନର ପ୍ରଥମ ଭାଗରୁ ଆମେ ଚିତ୍ର ଏବଂ ଦତ୍ତ ସମ୍ବନ୍ଧରେ ଧାରଣା ପାଉ ଏବଂ ଦ୍ୱିତୀୟ ଭାଗରୁ ପ୍ରାମାଣ୍ୟ ସମ୍ବନ୍ଧରେ ଧାରଣା ପାଉ। ତାହେଲେ ପ୍ରଥମ ଭାଗରେ କୁହାଯାଇଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ଅଛନ୍ତି ଏବଂ ଦ୍ୱିତୀୟ ଭାଗରେ କୁହାଯାଉଛି ଯେ ସେ ଜ୍ୟାମାନ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ଆମେ ବୃତ୍ତଟିଏ ଅଙ୍କନ କରିବା ଏବଂ ସେ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ନେବା, ପ୍ରମାଣ କରିବା ଯେ ସେ ଜ୍ୟାମାନେ କେନ୍ଦ୍ରଠାରୁ ସମାନ ଦୂରରେ ରହିବେ। ତାହେଲେ ପ୍ରଥମେ ଚିତ୍ରଟିଏ ନେବା। ଏସ୍ ଏକ ବୃତ୍ତ ନେଇଛି ଯାହାର କେନ୍ଦ୍ର ହେଉଛି ଓ। ଏଥିରେ AB ଗୋଟିଏ ଜ୍ୟା ଏବଂ CD ଏକ ଜ୍ୟା ନେଲି। ତାହେଲେ ଏହି AB ଏବଂ CD ଜ୍ୟାର ଦୈର୍ଘ୍ୟ ସମାନ। ଆମେ ପ୍ରମାଣ କରିବା ଯେ କେନ୍ଦ୍ର ଓ ଠାରୁ AB ର ଦୂରତା ଯେତିକି, CD ର ମଧ୍ୟ ଦୂରତା ସେତିକି ହେବ। ପିଲାମାନେ, ମନେ ରଖିବ, ଜ୍ୟାମିତିରେ ଦୂରତା କହିଲେ କେବଳ ଲମ୍ବ ଦୂରତ୍ୱକୁ ହିଁ ବୁଝାଯାଏ। ଏଠାରେ କେନ୍ଦ୍ର ଓ ରୁ AB ର ଦୂରତା କହିଲେ ଆମେ ଲମ୍ବ ଦୂରତ୍ୱକୁ ବୁଝିବା। ମନେକର ମୁଁ ଓ ବିନ୍ଦୁରୁ AB ପ୍ରତି ଲମ୍ବ ଅଙ୍କନ କଲି OE, ଅର୍ଥାତ୍ OE ରେଖାଖଣ୍ଡର ଦୈର୍ଘ୍ୟ ଯେତିକି ହେବ, କେନ୍ଦ୍ର ଓ ରୁ AB ର ଦୂରତା ସେତିକି ହେବ। ଠିକ୍ ସେହିଭଳି ଭାବରେ ଓ ବିନ୍ଦୁରୁ CD ପ୍ରତି ଲମ୍ବ ଅଙ୍କନ କଲି, OF ରେଖାଖଣ୍ଡର ଦୈର୍ଘ୍ୟ ଯେତିକି ହେବ, କେନ୍ଦ୍ର ଓ ରୁ CD ଜ୍ୟାର ଦୂରତ୍ୱ ମଧ୍ୟ ସେତିକି ହେବ। ଏବେ ଆମେ ଦତ୍ତ ଲେଖିନେବା। ଦତ୍ତରେ ଲେଖିବା ଏସ୍ ବୃତ୍ତରେ AB ଓ CD ଦୁଇଟି ଜ୍ୟା ଏବଂ AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ସହିତ ସମାନ, ତେଣୁ AB equal to CD ଲେଖିଲେ। ଓ ହେଉଛି ବୃତ୍ତର କେନ୍ଦ୍ର। OE ଏବଂ OF ରେଖାଖଣ୍ଡ ଯଥାକ୍ରମେ AB ଏବଂ CD ପ୍ରତି ଲମ୍ବ, କାରଣ ଆମେ ଯେତେବେଳେ ବି କହିବା ଦୂରତା କହିଲେ ଲମ୍ବ ଦୂରତ୍ୱକୁ ହିଁ କହିବା। ପ୍ରମାଣ କରିବା ଯେ ଏହି ଲମ୍ବ ଦୂରତ୍ୱ ଦ୍ୱୟ ସମାନ, ଅର୍ଥାତ୍ OE ର ଦୈର୍ଘ୍ୟ OF ର ଦୈର୍ଘ୍ୟ ସହିତ ସମାନ ବୋଲି ଆମେ ପ୍ରମାଣ କରିବା। ଏଥିପାଇଁ ଆମେ ଅଙ୍କନର ସାହାଯ୍ୟ ନେବା। OB ରେଖାଖଣ୍ଡ ଏବଂ OC ରେଖାଖଣ୍ଡ ଅଙ୍କନ କରିବା, ଯାହାକି ଏହି ବୃତ୍ତର ଦୁଇ ଗୋଟି ବ୍ୟାସାର୍ଦ୍ଧ ଅଟନ୍ତି। ଏବେ ଆମେ ପ୍ରମାଣକୁ ଯିବା। ପ୍ରମାଣରେ ପିଲାମାନେ, ଆମେ ଉପପାଦ୍ୟ-7କୁ ଟିକେ ମନେ ପକାଇବା। ସେଥିରେ ପଢ଼ିଥିଲେ ଆମେ ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ସେଇ ଜ୍ୟାଟିକୁ ସମଦ୍ୱିଖଣ୍ଡ କରେ। ଏଠାରେ ତାର ପ୍ରୟୋଗ ରହିଛି। କେନ୍ଦ୍ର ଓରୁ ଆମେ AB ପ୍ରତି ଲମ୍ବ OE ଅଙ୍କନ କରିଛେ, ତେଣୁ ଲେଖିଲେ OE AB ପ୍ରତି ଲମ୍ବ, ତେଣୁକରି ଇ ହେବ AB ର ମଧ୍ୟବିନ୍ଦୁ। ଆମେ କହିପାରିବା ଯେ OE AB କୁ ସମଦ୍ୱିଖଣ୍ଡ କରିବ, ତେଣୁ AE ର ଦୈର୍ଘ୍ୟ EB ର ଦୈର୍ଘ୍ୟ ସହିତ ସମାନ। ଆମେ କହିପାରିବା ଏବେ ଯେ EB AB ର ଅର୍ଦ୍ଧେକ ସହିତ ସମାନ, ତେଣୁ ଲେଖିଲି EB equal to half AB। ଠିକ୍ ସେହିଭଳି ଭାବରେ OF CD ପ୍ରତି ଲମ୍ବ, ତେଣୁକରି F CD ର ମଧ୍ୟବିନ୍ଦୁ ହେବ ଏବଂ CF equal to half CD ହେବ। କିନ୍ତୁ ଦତ୍ତ ଦିଆଯାଇଛି ଯେ AB ଏବଂ CD ଜ୍ୟା ଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ତେଣୁକରି AB ର ଅର୍ଦ୍ଧେକ ଏବଂ CD ର ଅର୍ଦ୍ଧେକ ମଧ୍ୟ ସମାନ ହେବେ। ତେଣୁ ଆମେ କହିପାରିବା ଯେ EB ର ଦୈର୍ଘ୍ୟ CF ର ଦୈର୍ଘ୍ୟ ସହିତ ସମାନ ହେବ। ଏବେ ଚିତ୍ରକୁ ଲକ୍ଷ୍ୟ କର, ତୁମେ ଦୁଇ ଗୋଟି ସମକୋଣୀ ତ୍ରିଭୁଜ ଦେଖିବାକୁ ପାଇବ। ଗୋଟିଏ ହେଉଛି OEB ଏବଂ ଅନ୍ୟଟି ହେଉଛି OFC। ମୁଁ କାହିଁକି ସମକୋଣୀ ତ୍ରିଭୁଜ କହିଲି ନା, E ଏବଂ F ଦୁଇ ଗୋଟି ଲମ୍ବର ପାଦବିନ୍ଦୁ ଅଟନ୍ତି, ତେଣୁ ଶୀର୍ଷବିନ୍ଦୁ E ଏବଂ ଶୀର୍ଷବିନ୍ଦୁ F ରେ ଆମେ ଗୋଟିଏ ଲେଖାଏଁ ସମକୋଣ ପାଇବା। ତେଣୁ ଆମେ କହିଲେ OEB ସମକୋଣୀ ତ୍ରିଭୁଜ ଏବଂ OFC ଗୋଟିଏ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜ ଦ୍ୱୟରେ ସମକୋଣ ବ୍ୟତୀତ ସେମାନଙ୍କର କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ ଅଛି। ବିଓର ଦୈର୍ଘ୍ୟ ସିଓର ଦୈର୍ଘ୍ୟ ସହିତ ସମାନ ଅଟେ, କାରଣ ଏମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ଆଉ ମଧ୍ୟ OEB ସମକୋଣୀ ତ୍ରିଭୁଜର EB ର ଦୈର୍ଘ୍ୟ OFC ସମକୋଣୀ ତ୍ରିଭୁଜର CF ର ଦୈର୍ଘ୍ୟ ସହିତ ସମାନ, ଅର୍ଥାତ୍ ଏମାନେ ସମକୋଣ କର୍ଣ୍ଣ ବାହୁ ସର୍ବସମତା ସର୍ତ୍ତକୁ ପୂରଣ କରୁଛନ୍ତି। ତେଣୁ ଏହି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତାକୁ ଆମେ ପ୍ରଥମେ ଲେଖିନେବା। OEB ଏବଂ OFC ତ୍ରିଭୁଜ ଦ୍ୱୟ ମଧ୍ୟରେ EB ର ଦୈର୍ଘ୍ୟ CF ର ଦୈର୍ଘ୍ୟ ସହିତ ସମାନ, ଏବେ ଆମେ ପ୍ରମାଣ କଲେ, ଏବଂ OB ର ଦୈର୍ଘ୍ୟ OC ର ଦୈର୍ଘ୍ୟ ସହିତ ସମାନ, ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ଆଉ ମଧ୍ୟ measure angle OEB equal to measure angle OFC ପ୍ରତ୍ୟେକ ସମକୋଣ ଅଟନ୍ତି। ତେଣୁ OEB ତ୍ରିଭୁଜ ଏବଂ OFC ତ୍ରିଭୁଜ, ଏହି ତ୍ରିଭୁଜ ଦ୍ୱୟ ସମକୋଣ କର୍ଣ୍ଣ ବାହୁ ସର୍ବସମତା ସର୍ତ୍ତ ପୂରଣ କରୁଥିବାରୁ ଏମାନେ ସର୍ବସମ ହେଲେ। ସର୍ବସମ ତ୍ରିଭୁଜର ଅନୁରୂପ ଅଙ୍ଗଗୁଡ଼ିକ ସର୍ବସମ ହୁଅନ୍ତି। ତେଣୁ ଆମେ ଏବେ କହିପାରିବା OE ର ଦୈର୍ଘ୍ୟ OF ର ଦୈର୍ଘ୍ୟ ସହିତ ସମାନ। ତାହେଲେ ପିଲାମାନେ, ଆମେ ପ୍ରମାଣ କଲେ ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ଏବେ ଆମେ ଯିବା ଏକ କଥନ, ଯାହାକି ଉପପାଦ୍ୟ 8ରେ ଆମେ ପ୍ରମାଣ କରିଥିଲେ। ସେଇ ଉପପାଦ୍ୟ 8ଟି ଦୁଇଟି ସର୍ବସମ ବୃତ୍ତ ପାଇଁ ମଧ୍ୟ ପ୍ରଯୁଜ୍ୟ, ଅର୍ଥାତ୍ ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ମନେକର ଆମେ S1 ଏବଂ S2 ଦୁଇ ଗୋଟି ସର୍ବସମ ବୃତ୍ତ ନେଲେ। ସର୍ବସମ ବୃତ୍ତ କହିଲେ ସମାନ ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ଥିବା ଦୁଇ ଗୋଟି ଆମେ ବୃତ୍ତ ନେବା। S1 ଏବଂ S2 ଦୁଇଟି ସର୍ବସମ ବୃତ୍ତ କହିବା ଯାହା, ଉଭୟ ବୃତ୍ତର ବ୍ୟାସାର୍ଦ୍ଧ ସମାନ କହିବା ମଧ୍ୟ ତାହା। O1A equal to O2C। O1A ହେଉଛି S1 ବୃତ୍ତର ବ୍ୟାସାର୍ଦ୍ଧ ଏବଂ O2C ହେଉଛି S2 ବୃତ୍ତର ବ୍ୟାସାର୍ଦ୍ଧ। ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ସମାନ ଥାଏ। କୁହାଯାଇଛି ଏହି ପ୍ରତ୍ୟେକ ବୃତ୍ତରେ ବା ଏହି ଦୁଇଟା ଯାକ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ଅଛନ୍ତି। ମନେକର ଗୋଟିଏ AB ଏବଂ ଅନ୍ୟଟି CD। AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ସହିତ ସମାନ ହେଲେ O1 ରୁ AB ର ଲମ୍ବ ଦୂରତ୍ୱ O1E ଏବଂ O2 ରୁ CD ର ଲମ୍ବ ଦୂରତ୍ୱ O2F, ଏମାନେ ସମାନ ହେବେ, ଅର୍ଥାତ୍ O1E equal to O2F ହେବ। ତାହେଲେ ଏହି ଉକ୍ତିଟି ଆମେ ମନେ ରଖିବା ଯେ ଦୁଇଟି ସର୍ବସମ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ଏବେ ପ୍ରମେୟ 2.3ରେ ଉପପାଦ୍ୟ 8ର ବିପରୀତ କଥନକୁ ଆମେ ପ୍ରମାଣ କରିବା। ଏଥିରେ କୁହାଯାଇଛି ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଉପପାଦ୍ୟ 8ରେ ଆମେ କହିଥିଲେ ଯେ ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ଅଛନ୍ତି ଏବଂ ଆମେ ପ୍ରମାଣ କରିଥିଲେ ସେମାନେ କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥାନ କରିବେ। କିନ୍ତୁ ଏବେ ତାର ସମ୍ପୂର୍ଣ୍ଣ ବିପରୀତ, ବୃତ୍ତର କେନ୍ଦ୍ରଠାରୁ ଜ୍ୟାମାନେ ସମଦୂରବର୍ତ୍ତୀ ଅଛନ୍ତି, ଆମେ ପ୍ରମାଣ କରିବା ସେହି ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ପ୍ରଥମ ଭାଗରେ କୁହାଗଲା ଯେ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନେ ଅଛନ୍ତି। ତେଣୁ ଚିତ୍ର ଅଙ୍କନ କରିବା। ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, AB ଏବଂ CD ଦୁଇ ଗୋଟି ଜ୍ୟା ଏବଂ OE AB ପ୍ରତି ଲମ୍ବ, OF CD ପ୍ରତି ଲମ୍ବ ଏବଂ ଲମ୍ବ ଦୂରତ୍ୱ ଗୋଟିଏ ହେଉଛି OE, ଅନ୍ୟଟି ହେଉଛି OF। କୁହାଯାଇଛି ସମଦୂରବର୍ତ୍ତୀ, ତେଣୁ ସେଇ ଲମ୍ବ ଦୂରତ୍ୱ ଦ୍ୱୟ OE ଏବଂ OF କୁ ଆମେ ସମାନ ଲେଖିଲେ OE equal to OF। ଆମେ ପ୍ରମାଣ କରିବା ଯେ ଏହି ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ସହିତ ସମାନ ବୋଲି ଆମେ ପ୍ରମାଣ କରିବା। ଏବେ ଆମେ ଅଙ୍କନର ସାହାଯ୍ୟ ନେବା। OB ବ୍ୟାସାର୍ଦ୍ଧ ଏବଂ OC ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା। ତେଣୁ ଅଙ୍କନରେ ଲେଖିଲେ OB ରେଖାଖଣ୍ଡ ଏବଂ OC ରେଖାଖଣ୍ଡ ଅଙ୍କନ କରାଗଲା। ଏବେ ଆମେ ପ୍ରମାଣକୁ ଯିବା। ପ୍ରମାଣରେ ଆମେ ପୁଣି ସେଇ ଚିତ୍ରଟିକୁ ଦେଖି ପ୍ରମାଣ କରିବା। ଦେଖ, OEB ଏବଂ OCF ଏହି ସମକୋଣୀ ତ୍ରିଭୁଜ ଦ୍ୱୟ। ଏହି ତ୍ରିଭୁଜ ଦ୍ୱୟରେ କ'ଣ ସବୁ ସମାନ ଅଛି ଆମେ ଦେଖିବା। ଦେଖ, ତ୍ରିଭୁଜରେ measure angle OEB equal to measure angle OFC, ପ୍ରତ୍ୟେକ ସମକୋଣ ହେବେ, କାରଣ E ଏବଂ F ଗୋଟିଏ ଲେଖାଏଁ ଲମ୍ବର ପାଦବିନ୍ଦୁ ଅଟନ୍ତି। ଆଉ ମଧ୍ୟ OB ଏବଂ OC ବ୍ୟାସାର୍ଦ୍ଧ ଅଟନ୍ତି, ତେଣୁ BO equal to CO, ଆମେ ଏକାବୃତ୍ତର ବ୍ୟାସାର୍ଦ୍ଧ ଏକଥା ଆଲୋଚନା କରି ଆସିଛେ। ଏବଂ ଆଉ ମଧ୍ୟ OE ର ଦୈର୍ଘ୍ୟ OF ର ଦୈର୍ଘ୍ୟ ସହିତ ସମାନ। ଦତ୍ତରେ କୁହାଯାଇଛି ଯେ ଜ୍ୟାମାନ କେନ୍ଦ୍ରଠାରୁ ସମାନ ଦୂରରେ ଅଛନ୍ତି। ତେଣୁ ଆମେ ତ୍ରିଭୁଜ ଦ୍ୱୟ ସମକୋଣ କର୍ଣ୍ଣ ବାହୁ ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ବୋଲି କହିପାରିବା। ତେଣୁ ଲେଖିଲେ OEB ତ୍ରିଭୁଜ ସର୍ବସମ OFC ତ୍ରିଭୁଜ। ସର୍ବସମ ତ୍ରିଭୁଜର ଅନୁରୂପ ଅଙ୍ଗ ଗୁଡ଼ିକ ସର୍ବସମ ହୁଅନ୍ତି। ତେଣୁ EB ର ଦୈର୍ଘ୍ୟ CF ର ଦୈର୍ଘ୍ୟ ସହିତ ସମାନ, ମାତ୍ର EB ହେଉଛି ABର ଅର୍ଦ୍ଧେକ ଏବଂ CF ହେଉଛି CDର ଅର୍ଦ୍ଧେକ। ତେଣୁ ଆମେ କହିପାରିବା AB equal to CD। ଲେଖିଲେ AB equal to CD, ଯେହେତୁ EB equal to half AB ଏବଂ CF equal to half CD। ତାହେଲେ ପିଲାମାନେ, ଦୁଇଟି ସର୍ବସମ ବୃତ୍ତ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ତେଣୁ ଆମେ କହିଛେ, ଦୁଇଟି ସର୍ବସମ ବୃତ୍ତରେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ହେବ। ପିଲାମାନେ, ଏବେ ଅନୁସିଦ୍ଧାନ୍ତ ସମ୍ବନ୍ଧରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଅନୁସିଦ୍ଧାନ୍ତ ଗୁଡ଼ିକୁ ତୁମେ ମନେ ରଖିବ। ଏଗୁଡ଼ିକ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ସମାଧାନ କଲାବେଳେ ବହୁତ କାମରେ ଆସେ ଏବଂ ଅନେକ କ୍ଷେତ୍ରରେ ସବଜେକ୍ଟିଭ ଟାଇପ୍ ପ୍ରଶ୍ନର ସମାଧାନ ବେଳେ ମଧ୍ୟ ଏହାର ପ୍ରୟୋଗ ରହିଛି। ତାହେଲେ ଅନୁସିଦ୍ଧାନ୍ତ 1 କହେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ଭଲ ଭାବରେ ତୁମେ ସାମାନ୍ୟ କଥନଟିକୁ ବୁଝିନିଅ ଯେ ବୃତ୍ତରେ ଦୁଇଟି ଜ୍ୟା ଅଛି, ଗୋଟିଏ ଜ୍ୟା କେନ୍ଦ୍ରଠାରୁ ଅଧିକ ଦୂରରେ ଅଛି ଏବଂ ଅନ୍ୟ ଜ୍ୟାଟି କେନ୍ଦ୍ରଠାରୁ ଅପେକ୍ଷାକୃତ କମ୍ ଦୂରରେ ଅଛି। ଆମେ ପ୍ରମାଣ କରିବା ଯେ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଅର୍ଥାତ୍ କେନ୍ଦ୍ରଠାରୁ ଯେଉଁ ଜ୍ୟାଟି ଦୂରରେ ରହିଥିବ, ସେ ସାନ ହେବ ଏବଂ କେନ୍ଦ୍ରଠାରୁ ଯେଉଁ ଜ୍ୟାଟି କମ୍ ଦୂରରେ ରହିବ, ସିଏ ବଡ଼ ହେବ। ତାହେଲେ ଚିତ୍ର ଆମେ ଅଙ୍କନ କଲେ ଏସ୍ ବୃତ୍ତର କେନ୍ଦ୍ର ଓ, AB ଏବଂ CD ଦୁଇଟି ଜ୍ୟା ଏଠାରେ ଅଛନ୍ତି। OE ଏବଂ OF ଯଥାକ୍ରମେ AB ଏବଂ CD ପ୍ରତି ଲମ୍ବ। ଅର୍ଥାତ୍ ଓରୁ AB ଜ୍ୟାର ଦୂରତା ହେଉଛି OE ରେଖାଖଣ୍ଡର ଦୈର୍ଘ୍ୟ ଏବଂ ଓରୁ CD ଜ୍ୟାର ଦୂରତ୍ୱ ହେଉଛି OF ରେଖାଖଣ୍ଡର ଦୂରତ୍ୱ। ଆମକୁ କୁହାଯାଇଛି ଯେ ଗୋଟିଏ ଅଧିକ ଦୂରରେ ଅଛି, ଗୋଟିଏ କମ୍ ଦୂରରେ ଅଛି। ଏହାର ଅର୍ଥ ହେଲା ଯେ ଏସ୍ ବୃତ୍ତରେ ଓ ହେଉଛି ବୃତ୍ତର କେନ୍ଦ୍ର, AB ଏବଂ CD ଦୁଇ ଗୋଟି ଜ୍ୟା, OE AB ପ୍ରତି ଲମ୍ବ, OF CD ପ୍ରତି ଲମ୍ବ। ଆଉ କୁହାଯାଇଛି ଲମ୍ବ ଦୂରତ୍ୱରେ ପାର୍ଥକ୍ୟ, ଅର୍ଥାତ୍ OF ଯଦି OE ଠାରୁ ବଡ଼ ହୁଏ, ତାହେଲେ CD AB ଠାରୁ ସାନ ହେବ। ଏକଥା ମନେ ରଖିବ ଯେ ଯେଉଁ ଜ୍ୟାଟି ଦୂରରେ ରହିବ, ସିଏ ସାନ ହେବ ଏବଂ ଯେଉଁ ଜ୍ୟାଟି କେନ୍ଦ୍ରର ପାଖରେ ରହିବ, ସିଏ ବଡ଼ ହେବ। ଏହାପରେ ପରବର୍ତ୍ତୀ ଅନୁସିଦ୍ଧାନ୍ତକୁ ଦେଖିବା। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଏହା ପୂର୍ବ ଅନୁସିଦ୍ଧାନ୍ତର ବିପରୀତ କଥନ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କ୍ଷୁଦ୍ରତର ଗୋଟିଏ ଅଛି, ଅନ୍ୟଟି ବୃହତ୍ତର ଅଛି। କ୍ଷୁଦ୍ରତର ଯିଏ ହେବ, ସେ କେନ୍ଦ୍ରଠାରୁ ଅଧିକ ଦୂରରେ ରହିବ ବୋଲି କୁହାଯାଉଛି। ଅର୍ଥାତ୍ ଏସ୍ ବୃତ୍ତର କେନ୍ଦ୍ର ଓ ଯଦି ହୁଏ ଏବଂ AB ଏବଂ CD ଦୁଇ ଗୋଟି ଜ୍ୟା ହୁଅନ୍ତି, ଓରୁ ABର ଲମ୍ବ ଦୂରତ୍ୱ ହେଲା OE ଏବଂ ଓରୁ CDର ଲମ୍ବ ଦୂରତ୍ୱ ହେଲା OF। ଅର୍ଥାତ୍ ଏସ୍ ବୃତ୍ତରେ କେନ୍ଦ୍ର ଓ, AB CD ଦୁଇଟି ଜ୍ୟା ନେଲେ CD less than AB। କୁହାଯାଇଛି ଆମକୁ ଯେ ଗୋଟିଏ ସାନ, ଅନ୍ୟଟି ବଡ଼। ଏଠାରେ CD ସାନ, AB ବଡ଼ ହେଲେ କ'ଣ ହବ ନା OE AB ପ୍ରତି ଲମ୍ବ, OF CD ପ୍ରତି ଲମ୍ବ। ଲମ୍ବ ଦୂରତ୍ୱ କଥା ଆମେ ଜାଣିଛେ। ତାହେଲେ CD less than AB ହେଲେ OF greater than OE ହବ। ମନେ ରଖ ଯେ ଦୁଇଟି ଜ୍ୟା ମଧ୍ୟରେ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଯିଏ ସାନ ଜ୍ୟା ହୋଇଥିବ, କେନ୍ଦ୍ରଠାରୁ ଅଧିକ ଦୂରରେ ରହିବ ଏବଂ ବଡ଼ ଜ୍ୟାଟି କେନ୍ଦ୍ରର ନିକଟତର ରହିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଅନ୍ୟ ଧାରଣା ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଉପପାଦ୍ୟକୁ ଆମେ ପଢ଼ିବା। ଧନ୍ୟବାଦ।